ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ରତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରତି ସସ୍ମିତା ବ୍ଲଗ୍। ତ ଆଜି ମୁଁ ଭିଡ଼ିଓ ଟିକେ ଲେଟ୍ରେ ଆରମ୍ଭ କରୁଛି। ସନ୍ଧ୍ୟା 7ଟା 7:30 ହେଇଗଲାଣି। ତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ଟିକେ କାମ ଥିଲା, ତ ସେଥିପାଇଁ ଏଇଖିଣା ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଆଜିର ଭିଡ଼ିଓରେ କ'ଣ ରହୁଛି, କ'ଣ ହେବ, ତ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ସସ୍ମିତା ଏବେ କ'ଣ କରୁଛନ୍ତି ତାଙ୍କ ସହିତ କଥା ହେବା ଆଉ ଦେଖିବା। ହଁ, ତା ସହିତ ଆଉ ଗୋଟେ ଛୋଟ ଛୋଟ କ'ଣ ବଡ଼ ଖବର ଅଛି, ମାନେ ଖୁସି ଖବର ଅଛି, ତ ତାକୁ ବି ମୁଁ ସେୟାର କରିବି କ'ଣ ଖୁସି ଖବର ରହିଛି। ତ ଭିଡ଼ିଓକୁ ଦେଖନ୍ତୁ, ଜାଣିନେବେ କ'ଣ ଖୁସି ଖବର ରହିଛି। ତ ଚାଲନ୍ତୁ ସସ୍ମିତାକୁ ପଚାରିଦେବା ତ କ'ଣ ଖୁସି ଖବର ରହିଛି। ଚାଲନ୍ତୁ ପଚାରିବା ସସ୍ମିତାକୁ କ'ଣ ଖୁସି ଖବର ରହିଛି, ଆଉ ସେ ଆମକୁ ଜଣେଇବେ। କୁହନ୍ତୁ, କ'ଣ ଖୁସି ଖବର ରହିଛି?
ମଝିଆ ଦେଢ଼ଶୁରର ପୁଅଟେ ହେଇଛି। ଦଣ୍ଡିଆ ହେଲା ଇଏ କଣ ପେଣ୍ଡିଆ।
ତ ସେ ଡାଉଟଟା କ୍ଲିଅର୍ କରିପାରିଲି, ମୁଁ କରିଦେଉଛି। ତ ଆମ ମଝିଆ ଭାଇଙ୍କ, ମାନେ ଆମର ନୂଆ ବେବି ଆସିଛି, ମାନେ ମଝିଆ ଭାଇଙ୍କର ଗୋଟେ ପୁଅଟେ ହେଇଛି। ତ ଏବେ ହେଲା ତାଙ୍କର ହେଇଛି 6ଟା କେତେଟା ଗୋଟେ ହେଇଛି। ତ କଲ୍ ଆସିଥିଲା ଏବେ, ସେମାନେ ଜଣେ ଭଦ୍ରକରେ ଅଛନ୍ତି ତ ହସ୍ପିଟାଲରେ। ତ ମୁଁ ଯଦି ତାର ଫଟୋ ପାଏ ଆପଣଙ୍କୁ ସେୟାର କରିବି। ତ ଏଇନେ ଫଟୋ ମାନେ ଦେଖେଇ ନାହାନ୍ତି ଛୁଆକୁ। ସେ ଭାଇ ଏଇନେ ହସ୍ପିଟାଲରେ ଅଛି, ତ ଫୋନ୍ କରିଥିଲେ, ଆମକୁ ଜଣେଇଲେ। ତ ସେଇ ଖୁସିରେ ସସ୍ମିତା ତାଙ୍କର ଟମାଟୋ ଆଉ ପିଆଜ କାଟିଦେଲେଣି। କ'ଣ କରିବ?
ଚିକେନ ରନ୍ଧା ହବ।
ଖୁସିରେ ତ ଖୁସିରେ ଆମର ଚିକେନ୍। ତ ଘର କେହି ତ ନାହାନ୍ତି, ଆମେ ଦୁଇ ଜଣ ଅଛୁ, ସେଥିପାଇଁ ଆଉ ଚିକେନ୍ କରିକି ଖାଇଦେବା ଆଉ, ନା କ'ଣ? ହଁ ନା?
Okay done.
କ'ଣ?
Okay done.
Okay done. ତ ଯାହା ବି ହଉ, ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆମେ ଏତେ ବାଟ ଆଗେଇ ଚାଲିଛୁ। ତ ଏମିତି ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ଆମେ ସବୁଦିନ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ। ଏମିତି ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ମୁଁ କହୁଛି ବୋଲି ସେ ମୋତେ ଅନଉଛି ଭଲ ଭଲ କରି, ହଁ ନା? ଚାଲନ୍ତୁ, କାଟି ଗୁଡ଼ା ସାରିଲାଣି। ଆଳୁ କାଟିବନି? ଆଳୁ ପକେଇବାନି? ଆଳୁ ଗୋଟେ ପକା।
ତମର ବା ଇଚ୍ଛା।
ହଁ, ମୋ ଆଳୁ ନହେଲେ
ପତି ପରମେଶ୍ୱର, ତମ କଥା ନ ମାନିକି ଆଉ କିଛି ହଁ।
ପିଆଜ ଚୋପାରେ କହୁଛୁ? ଆଳୁ ଗୋଟେ।
ପିଆଜ ଚୋପାରେ ତମକୁ ସ୍ୱାଗତ କରାହବ।
ୟେସ୍, ଆକ୍ଚୁଆଲି ଚିକେନ୍ ନିହାତି ଆଳୁ ଖଣ୍ଡେ ପଡ଼ିବା ନିହାତି ଦରକାର, କାହିଁକିନା ଆଳୁ ନହେଲେ ତରକାରୀର ମଜା କିଛି ଆସିବନି ଆଉ ଖାଇବା ଟେଷ୍ଟ ହିଁ ଆସିବନି ନା?
ମା।
ମୋତେ ଭଲ ଲାଗେନି ଆଳୁ ଟିକେ।
ସତରେ ବା ଆଳୁ ନ ପଡ଼ିଲେ ମୁଁ ବି ଖାଏନି।
ଆଉ କେନ କହୁଛୁ ଆଳୁ ପକା ଗୋଟେ କି ଦୁଇଟା ପକା? ଦୁଇଟା ଦୁଇଟା ପକେଇବୁ ବାବା।
ଦେଖାଯାଉ।
ଆକ୍ଚୁଆଲି କାଲି ସୋମବାର, ସିଏ ତ ଖାଇବେନି ନା, ସେଇଥିପାଇଁ କହୁଛନ୍ତି ଆମେ ଚିକେନ୍ କରି ଖାଇଦେବା, ଟିକେ କଷା କଷା କରିବା, ତ ସେମିତି କହୁଛନ୍ତି। ଆଉ ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଜି କିଏ ରୋଷେଇ କରିବ? ମୁଁ ରୋଷେଇ କରିବି ହେଲା। ଆଜି ମୁଁ ରୋଷେଇ କରିବି, ତ ଆପଣମାନଙ୍କୁ ଦେଖେଇବି।
ରୋଷେଇ କରିବ?
ଆଉ ଚାଲନ୍ତୁ ଏବେ ଯିବା କିଚେନ୍, ନା ସରି କିଚେନ୍ ଆମର ତ ଏତେ ହାଇଫାଇ ନୁହେଁ ନା, କିଚେନ୍ ନୁହେଁ। ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ରୋଷେଇ କରି ଆପଣଙ୍କୁ ଦେଖାଉଛି। ତ ଆମର ପିଆଜ ପଡ଼ି ସାରିଲାଣି, ମୁଁ ବର୍ତ୍ତମାନ ଖଡର ମଡର କରିଦିଏ। ଆମର ତ ପିଆଜ ପଡ଼ିସାରିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ କଢ଼ାରେ ପିଆଜ। ଆମର ତ ଗରିବ ଲୋକ ନା, ଆମର ଏତେ କହନ୍ତି କ'ଣ ଏଇଟା ଗ୍ୟାସ୍ ଫ୍ୟାସ୍ ନାହିଁ, ଆମର ପତ୍ରୀ ଜାଳିକି ରୋଷେଇ କରୁ। ତ ଯେଉଁମାନଙ୍କର ପତ୍ରୀ ଜାଳି ରୋଷେଇ କରନ୍ତୁ, ଦୟାକରି ଟିକେ କମେଣ୍ଟ କରନ୍ତୁ, ନା କ'ଣ କହୁନା?
ପକେଇନି ଖାଲି।
ଦେଖୁନ ଭିଡ଼ିଓଟା ଅନ୍ ଲାଇଟ୍ ପାଟି ମସଲା ପଇଲା।
ପାଣି
ଆମ ଚିକେନ୍ ପ୍ରସ୍ତୁତ, ବର୍ତ୍ତମାନ ଆମେ ରେଡ଼ି। ତ ଚାଲନ୍ତୁ ଖାଇ ନେବା, ଖାଇ ନେଇ ସାରି ପଚାରି ବୁଝିବା କେମିତି ହେଇଛି। ଚାଲ ଖାଇ ନେବା, ଖାଇ ନେଲା ପରେ କଥା ହେବା। ଏଇଟା ହେଲା।